ଦିନକୁ ଦିନ ଅସହ୍ୟ ଗରମ ହେଉଛି। ତାପମାତ୍ରା ଏତେ ମାତ୍ରାରେ ବଢୁଛି ଯେ ସେ କଥା କହିଲେ ନ ସରେ। ବିଶେଷ କରି ସହରାଞ୍ଚଳ ଗୁଡ଼ିକରେ ତାପମାତ୍ରା ବହୁତ କଷ୍ଟ ଦେଉଛି। ବାହାରକୁ ବାହାରିବା ମାତ୍ରକେ ବହୁତ କଷ୍ଟ ଲାଗୁଛି। ତେବେ ଲୋକଙ୍କ ସ୍ୱାର୍ଥ ପାଇଁ ରାସ୍ତା କଡ଼ରେ ଲାଗିଛି ଜଳଛତ୍ର। ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଦେଖିବାକୁ ମିଳିଛି ଏହି ଜଳଛତ୍ରର ଆସର। ତେବେ ଦେଖନ୍ତୁ ଏହିସବୁ ଭିଡ଼ିଓ। ଏ ହେଉଛି ସବୁ ରାଜଧାନୀର ଜଳଛତ୍ର। ଜଳଛତ୍ର ଖୋଲା ଅଛି, ପାଣି ମଧ୍ୟ ପାତ୍ରରେ ରହିଛି, ହେଲେ ପାଣି ଦେବାକୁ କେହି ଲୋକ ନାହାନ୍ତି। ଜଳଛତ୍ରର କେତେକ ସ୍ଥାନରେ ପାଣି ମଧ୍ୟ ନଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଲୋକଙ୍କ ସ୍ୱାର୍ଥ ପାଇଁ ହୋଇଥିବା ଜଳଛତ୍ର ଯଦି ଲୋକଙ୍କ କାମରେ ଲାଗୁନି, ତାହେଲେ କ'ଣ ପାଇଁ ଏହାକୁ ଖୋଲାଯାଇଛି? ବିଭିନ୍ନ ଅନୁଷ୍ଠାନର କ'ଣ ନିଜର ପ୍ରଚାର କରିବା ପାଇଁ ଏହି ଜଳଛତ୍ର ଖୋଲିଛନ୍ତି କି? ଜଳଛତ୍ରରେ ଯଦି ପାଣିର ଅଭାବ ରହିବ କି ଦେବା ଲୋକଙ୍କ ଅଭାବ ରହିବ, ତେବେ କାହିଁକି ଏପରି କରାଯାଉଛି? ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେଲେ ଲୋକେ ଉପକୃତ ହେବେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।